ଆପଣମାନେ ଯଦି ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖୋଜୁଛନ୍ତି, ତାହେଲେ ଏଥରେ ଖାଲି ଏଇ ଟାଇପ୍ର ଓଟ୍ସର ଇଡ଼ଲି ବନେଇ ନିଅନ୍ତୁ। ବହୁତ ହି ହେଲ୍ଦି, ବହୁତ ହି ୟମି ବନିଛି। ଯଦି ପିଲାମାନଙ୍କର ସ୍କୁଲ ଲଞ୍ଚ ବକ୍ସରେ ଯଦି ହେଲ୍ଦି ଅପସନ୍ ଭାବୁଛନ୍ତି, ତାହେଲେ ଏଇ ଟାଇପ୍ର ଓଟ୍ସର ଇଡ଼ଲି ମଧ୍ୟ ବନେଇକିନା ଦେଇପାରିବେ, ଯେଉଁଟାକି ପିଲାମାନଙ୍କର ଟମିକି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଫିଲ୍ ରଖିଥାଏ, ଭୋକ ଲାଗିନଥାଏ। ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ଆମର ଏଇ ଟାଇପ୍ର ଓଟ୍ସର ଇଡ଼ଲି ବନିକିନା ରେଡ଼ି ହେଇଯାଇଛି। ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି, ସେଥିରେ ମୁଁ ଗୋଟେ କପ୍ ହେବ ବି ଓଟ୍ସ ଦେଇଦେଇଛି। ଆକୁ ଆମେ ଏ ଟାଇପ୍ର ବଢ଼ିଆ ସେ ଭାଜି ନେଇଯିବା ମିଡ଼ିୟମ୍ ଫ୍ଲେମ୍ କରିକିନା। ଆକୁ ମୁଁ ଓଟ୍ସଟିକୁ ଏବେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଛି। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି, କିଛି ଚୋପା ଛଡ଼ା ବିରି ଜାଇ, ଚଣା ଜାଇ, ଆଉ ଏଠି ମୁଁ କିଛି ସୋରିଷ ନେଇଯାଇଛି, ହାଫ୍ ଚାମଚ ଜିରା ଦେଇଦେଇଛି, କିଛି କଡ଼ିପତା ବା ଭୁସୁଙ୍ଗ ପତ୍ର ଦେଇଦେଇଛି, ଗୋଟେ କଞ୍ଚା ଲଙ୍କାକୁ ଏଇ ଟାଇପ୍ର ସ୍ଲାଇସ୍ କାଟିକି ଦେଇଦେଇଛି। ତ ଆକୁ ଆମେ ଏବେ ଡ୍ରାଏ ରୋଷ୍ଟ କରିନେବା। ମୁଁ ଏଠି କିଛି କାଜୁ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ବାଦାମ ଥାଏ, ଚିନା ବାଦାମ ଦେଇପାରିବେ। ତ ମୁଁ ଏଠି ହାଫ୍ ଚାମଚ ଲୁଣ ଆଉ ହଳଦୀ ଦେଇଦେଇଛି। ଆଉ ଏଇ ଟାଇପ୍ର ବଢ଼ିଆ ସେ ଭାଜି ନେଇଯିବା। ତ ମୁଁ ଏଠି ସୁଜି ନେଇଯାଇଛି, ସୁଜିକି ମଧ୍ୟ ଏଇ ଟାଇପ୍ର ଭାଜି ଦିଅନ୍ତୁ। ଜଷ୍ଟ ହାଲକା ଏଇ ଟାଇପ୍ର ଭାଜି ଦିଅନ୍ତୁ। ଏଇ ଟାଇପ୍ର ପ୍ରିମିକ୍ସ କରିକିନା ମଧ୍ୟ ରଖିପାରିବେ। ଯେବେ ବି ଆପଣଙ୍କୁ ସୁଜିର ଉପମା ଖାଇବା ପାଇଁ ଇଚ୍ଛା ହେବ, ତ ବନେଇ ପାରିବେ। ତ ଦେଖନ୍ତୁ, ଆମର ଓଟ୍ସ ମଧ୍ୟ ଥଣ୍ଡା ହେଇଗଲାଣି। ତ ମୁଁ ଏଠି ଯେତିକି ସୁଜି ନେଇଥିଲି, ସେତିକି ମୁଁ ଓଟ୍ସ ନେଇଯାଇଛି, ସେମ୍ ବରାବର ନେଇଯାଇଛି ମୁଁ ଓଟ୍ସ। ତାକୁ ବଢ଼ିଆ ସେଇ ଟାଇପ୍ର ଗ୍ରାଇଣ୍ଡ କରିଦିଅନ୍ତୁ, ପାଉଡ଼ର ଏଇ ଟାଇପ୍ର ବନେଇ ନିଅନ୍ତୁ। ଏଇଠି ସୁଜି ମଧ୍ୟ ଆମର ଏକଦମ ସେ ଥଣ୍ଡା ହେଇଗଲାଣି। ତ ଏଇଠି ଆମେ ସୁଜି ଆଉ ଓଟ୍ସକୁ ପାଉଡ଼ରକୁ ଏଇ ଟାଇପ୍ର ମିକ୍ସ କରିଦେବା। ତ ମୁଁ ଏଇଠି ଯେତିକି ସୁଜି ନେଇଥିଲି, ସେତିକି ମୁଁ ଓଟ୍ସର ପାଉଡ଼ର ନେଇଯାଇଛି। ତ ମୁଁ ଏଇଠି ଦହି ନେଇଯାଇଛି ଗୋଟେ କପ୍। ତ ଏଇ ଟାଇପ୍ର ପ୍ରଥମେ ଦେଇକି ମିକ୍ସ କରିଦିଅନ୍ତୁ। ତ ପାଣି ଏଇଠି ଉପରେ କିଛି ଦେଇକିନା ପ୍ରଥମେ ଗୋଳେଇ ନିଅନ୍ତୁ। ପାଖାପାଖି ମୋତେ ଏଇଠି ଗୋଟେ ଗ୍ଲାସ୍ ହେବ ପାଣି ଏଇଠି ଲାଗିଥିଲା। ଏଇ ଟାଇପ୍ର ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ତ ମୁଁ ଏଇଠି କିଛି ଭେଜିଟେବୁଲ୍ ନେଇଯାଇଛି, ଯେଉଁଟାକି ଗାଜର, କ୍ୟାପ୍ସିକମ୍ ଆଉ କିଛି ଧନିଆ ପତ୍ର। ଆପଣଙ୍କ ପିଲାମାନଙ୍କୁ ଯଦି ଯେକୌଣସି ଭେଜିଟେବୁଲ୍ ପସନ୍ଦ ଅଛି, ଏଇଠି ଆପଣ ଆଡ଼୍ କରିପାରିବେ, ନହେଲେ ସିମ୍ପଲି ହିଁ ଏମିତି ହିଁ ଇଡ଼ଲି ବନେଇ ପାରିବେ, ଖାଲି ସୁଜି ଆଉ ଓଟ୍ସର। ଏଇ ଟାଇପ୍ର ପାଣି କିଛି ଦେଇକିନା ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଆପଣଙ୍କୁ ଯଦି ବି ଲୁଣ କିଛି ଆଡ଼୍ କରିବା ଲାଗି ଅଛି, ତ ଏଇଠି ଆଡ଼୍ କରିଦିଅନ୍ତୁ। ତ ମୁଁ ଏଇଠି ଇନଷ୍ଟାଣ୍ଟ ବନାଉଛି, ତ ସେଥିଲାଗି ମୁଁ କିଛି ଖାଇବା ସୋଢ଼ା ଦେଇଦେଇଛି। ନହେଲେ ଆପଣ ଏଇ ଟାଇପ୍ର ଗୋଳେଇକିନା 10ରୁ 20 ମିନିଟ୍ସ ପାଇଁକା ମଧ୍ୟ କଭର୍ କରିକିନା ଛାଡ଼ିପାରିବେ। ତ ଏଇଠି ମୁଁ କିଛି ପାଣି ଦେଇକି ଏଇ ଟାଇପ୍ର ମିକ୍ସ କରିଦିଅନ୍ତୁ। ଅଧିକ ପତଳା କରନ୍ତୁନି, ଏଇ ଟାଇପ୍ର ହିଁ ରଖନ୍ତୁ ଗାଢ଼ା। ଅଧିକ ପତଳା କରନ୍ତୁନି କି ଅଧିକ ମୋଟା ରଖନ୍ତୁନି, ଏଇ ଟାଇପ୍ର ହିଁ ବ୍ୟାଟର୍ ରଖନ୍ତୁ। ବହୁତ ହି ସୁନ୍ଦର ଭାବରେ ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଏବେ ଇଡ଼ଲି ବନେଇ ନେବା। ତ ଏଇଠି ମୁଁ ଇଡ଼ଲି ମେକର୍ ନେଇଯାଇଛି। ତ ଏବେ ଆମେ ୟାକୁ ଅଏଲ୍ ଏମିତି, ତେଲ ଏମିତି ଦେଇଦେବା। ତ ଆମେ ଏବେ ସବୁତକ ବ୍ୟାଟର୍ ଏଇଟା ପୁରା ଭରି ନେଇଯିବା। ତ ଏଇଠି ମୁଁ ପାଣି ଆମର ଦେଖନ୍ତୁ ଗରମ ହେଇଗଲାଣି। ତ ଆମେ ଏଇଠି ଏବେ ସବୁତକ ଇଡ଼ଲିକୁ ଦେଇଦେବା ଏଇଠି। ତ ଆକୁ ଆମେ 10ରୁ 15 ମିନିଟ୍ସ ପାଇଁ ଏବେ ଷ୍ଟିମ୍ ପାଇଁକା ଛାଡ଼ିଦେବା। ମୋର 10ରୁ 15 ମିନିଟ୍ସ ହେଇଗଲାଣି। ତ ଇଡ଼ଲି ମଧ୍ୟ ଆମର ଏକଦମ ସେ ଥଣ୍ଡା ହେଇଗଲାଣି।
ବହୁତ ବଢ଼ିଆ ସେ ଦେଖନ୍ତୁ ଆମର ସିଝି ଯାଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ନହେଲେ କିଛି ସମୟ କାଢ଼ିକିନା ଫ୍ୟାନ୍ରେ ରଖିଦିଅନ୍ତୁ। ତ ଏବେ ଆମେ କାଢ଼ିଦେବା ଇଡ଼ଲି ସବୁତକ। ବହୁତ ବଢ଼ିଆ ସେ ଦେଖନ୍ତୁ ଇଡ଼ଲି ଆମର ସିଝି ଯାଇଛି। ବହୁତ ବଢ଼ିଆ ସେ ଦେଖନ୍ତୁ ଡିମୋଲ୍ଡ ହେଇଯାଉଛି, ଟିକେ ବି ଲାଗୁନି ପ୍ୟାନ୍ରେ। ତ ଏଇ ଟାଇପ୍ର ଇଡ଼ଲି ସବୁତକ କାଢ଼ି ଦିଅନ୍ତୁ। ବହୁତ ହି ନରମ ସଫ୍ଟ ବନିକି ରେଡ଼ି ହେଇଯାଇଛି ଆମର ଇଡ଼ଲି। ଆପଣମାନେ ଏଇ ଟାଇପ୍ର ମଧ୍ୟ ଏନ୍ଜୟ କରିପାରିବେ, ନହେଲେ ଚଟଣି ସହିତ, ଟମାଟୋ ଚଟଣି ହେଉ କିମ୍ବା କୋକୋନଟ୍ ଚଟଣି ହେଉ, ତା ସହିତ ମଧ୍ୟ ଏନ୍ଜୟ କରିପାରିବେ। ଖାଅ, ପିଅ, ମୌଜ କର। Thank you.